ବିବାଦରେ ନରୱେଣେଙ୍କ ବହି, ବିଦେଶ ପହଞ୍ଚିଲାଣି ତଦନ୍ତ। ଉଠିଲା ପ୍ରଶ୍ନ, ଯଦି ଛପିନି ପୁସ୍ତକ, ରାହୁଲଙ୍କୁ ମିଳିଲା କେମିତି? ପୂର୍ବତନ ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱେଣେଙ୍କ ପୁସ୍ତକ ଲିକ୍ ହେବା ଘଟଣା ଏବେ ଏକ ଗମ୍ଭୀର ଷଡ଼ଯନ୍ତ୍ର ଆଡ଼କୁ ଗତି କରୁଥିବା ପରି ମନେ ହେଉଛି। ସୂତ୍ର ଅନୁଯାୟୀ, ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ପ୍ରତିରକ୍ଷା ମନ୍ତ୍ରଣାଳୟର ବାଧ୍ୟତାମୂଳକ ଅନୁମତି ବିନା ପୁସ୍ତକଟି ଯୋଜନାବଦ୍ଧ ଭାବରେ ଲିକ୍ ହୋଇଥିଲା। କାନାଡା, ଅଷ୍ଟ୍ରେଲିଆ, ଜର୍ମାନୀ ଏବଂ ଆମେରିକା ଭଳି ଦେଶରେ ବହିଟି ପ୍ରସାରିତ ହୋଇଥିଲା ବୋଲି ମଧ୍ୟ ସୂଚନା ମିଳୁଛି। ଏହାଛଡ଼ା ଉପରୋକ୍ତ ଦେଶଗୁଡ଼ିକରେ ପ୍ରଥମ ବହିଟି ଅନଲାଇନରେ ବିକ୍ରି ପାଇଁ ଉପଲବ୍ଧ ହୋଇଥିଲା, ଯାହାକୁ ଆଖି ଆଗରେ ରଖି ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଅପରାଧିକ ଷଡ଼ଯନ୍ତ୍ରର ଧାରା ଅନୁଯାୟୀ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି ଏବଂ ତଦନ୍ତକୁ ଆମେରିକା, କାନାଡା, ଜର୍ମାନୀ ଏବଂ ଅଷ୍ଟ୍ରେଲିଆକୁ ବିସ୍ତାର କରାଯାଇଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଲିକ୍ ହୋଇଥିବା କପିଟି ପ୍ରଥମେ ଆଇଓ ଡୋମେନ୍ ଏକ୍ସଟେନସନରେ ଅପଲୋଡ କରାଯାଇଥିଲା, ଯାହା ବ୍ରିଟିଶ ଇଣ୍ଡିଆନ୍ ଓସେନ୍ ଟେରିଟୋରୀ ସହିତ ଜଡ଼ିତ ଏକ କଣ୍ଟ୍ରି କୋଡ୍ ଡୋମେନ୍। ଏହାପରେ ଅନେକ ହୋଷ୍ଟିଂ ପ୍ଲାଟଫର୍ମକୁ ଏହା ବ୍ୟାପିଥିଲା। ସ୍ପେଶାଲ ସେଲ୍ ଏବେ ପୁସ୍ତକର ଆଇଏସବିଏନ୍ ନମ୍ବରକୁ ତଦନ୍ତ କରୁଛି। ଆଇଏସବିଏନ୍ ବା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ବୁକ୍ ନମ୍ବର ଏକ ୟୁନିକ୍ 13 ଅଙ୍କ ବିଶିଷ୍ଟ ଡିଜିଟାଲ କୋଡ୍, ଯାହା ଏକ ପୁସ୍ତକକୁ ଚିହ୍ନଟ କରିବା ପାଇଁ ବ୍ୟବହୃତ ହୁଏ। ଲିକ୍ ହୋଇଥିବା ସଂସ୍କରଣରେ ମିଳିଥିବା ଆଇଏସବିଏନ୍ ନମ୍ବରଟି ଏମ୍ଏମ୍ ନରୱେଣେଙ୍କ ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିର ବୋଲି କୁହାଯାଉଛି। ଏହି କୋଡ୍ ସମ୍ପର୍କରେ ପେଙ୍ଗୁଇନ୍ ଇଣ୍ଡିଆକୁ ମଧ୍ୟ ପଚରାଉଚରା କରାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ଜର୍ମାନୀର ଅନଲାଇନ୍ ବିକ୍ରୟ ୱେବସାଇଟ୍ଗୁଡ଼ିକରେ ମିଳିଥିବା ଆଇଏସବିଏନ୍ କୋଡ୍ ମଧ୍ୟ ପେଙ୍ଗୁଇନ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ସମାନ ପୁସ୍ତକ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ବୁଧବାର ଦିନ କହିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ବିଶେଷାଧିକାର ପ୍ରସ୍ତାବ ଅଣାଯିବ। ରିଜିଜୁ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଗୃହକୁ ବିଭ୍ରାନ୍ତ କରିଛନ୍ତି ଏବଂ ଭିତ୍ତିହୀନ ବୟାନ ଦେଇଛନ୍ତି। ତଥାପି ଏହି ପ୍ରସ୍ତାବ କେବେ ଏବଂ କାହା ଦ୍ୱାରା ଅଣାଯିବ ତାହା ସେ ସ୍ପଷ୍ଟ କରିନାହାନ୍ତି। ବିଶ୍ୱାସ କରାଯାଉଛି ଯେ ଲୋକସଭାରେ ଶାସକ ଦଳର ଜଣେ ସଦସ୍ୟ ବିଶେଷାଧିକାର ପ୍ରସ୍ତାବ ପାଇଁ ନୋଟିସ୍ ଦାଖଲ କରିପାରନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ବହିରେ ଅଛି କଣ? ପ୍ରଶ୍ନ ଖାଲି ବହିକୁ ନେଇ ନୁହେଁ, ବରଂ ଏହାକୁ ମଧ୍ୟ ଇଙ୍ଗିତ କରୁଛି ଯେ ସତ କିଏ କହୁଛି, ରାହୁଲ ଗାନ୍ଧୀ ପବ୍ଲିସର ନା ଜେନେରାଲ ନରୱେଣେ ନିଜେ? ଲୋକସଭାରେ ଭାଷଣ ଦେଇ ରାହୁଲ ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କଲେ। ସେ କହିଲେ ଯେ ଜେନେରାଲ ନରୱେଣେଙ୍କ ପୁସ୍ତକ ବଜାରରେ ଉପଲବ୍ଧ ଅଛି। 2023ରେ ନରୱଣେ ନିଜେ ଟ୍ୱିଟ୍ କରି କହିଥିଲେ ଯେ ତାଙ୍କ ପୁସ୍ତକ ଆମାଜନରେ ଉପଲବ୍ଧ। ତେବେ ବର୍ତ୍ତମାନ ନରୱଣେ କାହିଁକି ନିଜ ପୁସ୍ତକକୁ ନେଇ ମୁହଁ ଖୋଲୁନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଏଥିରୁ ଜଣାପଡୁଛି ଯେ କେଉଁଠି ନା କେଉଁଠି ଲୋକଙ୍କୁ ମିଛ କୁହାଯାଉଛି। ହୁଏତ ନରୱଣେ ମିଛ କହିଥାଇପାରନ୍ତି, ନହେଲେ ପ୍ରକାଶକ ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆ। ଏହି ମାମଲା ମୁଣ୍ଡ ଟେକୁଥିବା ଦେଖି ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆ ଏକ ସରକାରୀ ବିବୃତ୍ତି ଜାରି କରି ସମ୍ପୂର୍ଣ୍ଣ ପ୍ରତିଶୋଧ ନେଇଛି। ପ୍ରକାଶକ ସ୍ପଷ୍ଟ କରିଛି ଯେ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଏହାର କୌଣସି ପ୍ରିଣ୍ଟ କପି ଉପଲବ୍ଧ ନାହିଁ। କୌଣସି ଡିଜିଟାଲ କିମ୍ବା ଇ ପୁସ୍ତକ ଉପଲବ୍ଧ ନାହିଁ। ପୁସ୍ତକର କୌଣସି କପି କାହାକୁ ବଣ୍ଟାଯାଇ ନାହିଁ। ପ୍ରକାଶକ ଏହା ମଧ୍ୟ କହିଛନ୍ତି ଯେ ଯଦି ପୁସ୍ତକର କୌଣସି କପି କୌଣସି ସ୍ଥାନରୁ ମିଳେ, ତେବେ ଏହା କପିରାଇଟ୍ ଉଲ୍ଲଂଘନ। ତେବେ ଚିନ୍ତା କରିବାର ବିଷୟ ଏହା ଯେ ଜେନେରାଲ ନରୱଣେ 2023ରେ ସୋସିଆଲ ମିଡିଆରେ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି ବହିକୁ କିଣିବା ପାଇଁ ଅପିଲ କରିଥିଲେ। ସେହି ଟ୍ୱିଟ୍କୁ ଆଧାର କରି ରାହୁଲ ଗାନ୍ଧୀ ଦାବି କରୁଛନ୍ତି ଯେ ବହିଟି ବଜାରରେ ଉପଲବ୍ଧ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଜେନେରାଲ ନରୱେଣେଙ୍କ ପୁସ୍ତକ ଏବଂ କଂଗ୍ରେସ ସାଂସଦଙ୍କ ବିବାଦ ଉପରେ ବକ୍ତବ୍ୟ ରଖି କହିଛନ୍ତି, ପେଙ୍ଗୁଇନ୍ ବିବୃତ୍ତି ଜାରି କରି କହିଛି ଯେ ପୁସ୍ତକଟି ପ୍ରକାଶିତ ହୋଇନାହିଁ ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସଂସଦର କିଛି ନିୟମ ଅଛି ଏବଂ କେହି ସେମାନଙ୍କୁ ଭ୍ରମିତ କରିପାରିବେ ନାହିଁ। ଯଦି ପ୍ରକାଶକ କୁହନ୍ତି ଯେ ପୁସ୍ତକଟି ପ୍ରକାଶିତ ହୋଇନାହିଁ, ତେବେ ସେମାନେ କେଉଁ ପୁସ୍ତକ ଦେଖାଉଛନ୍ତି? ମୁଁ ବାଚସ୍ପତିଙ୍କୁ ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ଏବଂ ସୋରୋସଙ୍କ ଭଳି ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁମାନେ ଦେଶକୁ କ୍ଷତି ପହଞ୍ଚାଇବା ପାଇଁ କାମ କରୁଛନ୍ତି। ତେବେ ଏହି ବିବାଦକୁ ନେଇ ନରୱଣେ ପାଟି ଖୋଲୁନାହାନ୍ତି। ନା ସେ ପ୍ରକାଶକଙ୍କୁ କିଛି କହୁଛନ୍ତି, ନା 2023ର ଟ୍ୱିଟ୍କୁ ନେଇ, ଯେଉଁଥିରୁ ଦ୍ୱନ୍ଦ୍ୱ ବଢ଼ିବାରେ ହିଁ ଲାଗିଛି। ଏଥିରୁ ଜଣାପଡୁଛି ଯେ ଜେନେରାଲଙ୍କ ସ୍ପଷ୍ଟତାର ଅଭାବ କେତେ। Bureau report, Kanak digital.